ବହୁତ ବଢ଼ିଆ ଭ୍ୟୁ ଅଛି ଭାଇ, ପୁରା ଅଲ୍ଟିମେଟ୍। ସୋ ଗାଇସ୍, ସେଇ ବସ୍ଟା ନାଁ କ'ଣ?
ତାଙ୍କର ଡେଥ୍ ହେଇଯାଇଥିଲା ଗୋଟେ ପିଲାର।
ଯିବା ଆଜି ୟାର ଜନ୍ମଦିନ, ମାନେ ଆକୁ ତ ଆଜି ରାଇଡ୍ କରିବାର ଅଛି। ତ ହ୍ୟାପି ବାର୍ଥଡେ MT।
Hello friends, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ମୁଁ ଏବେ ଚାଲିଲି ତପଙ୍ଗ। ତ କାହିଁକି ଯାଉଛି ମୁଁ କହିବି। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଖରା ଦେଖିପାରୁଥିବେ ଅଲଗା ରେଟ୍ରେ ହେଲାଣି। ଆଉ ଆଜି ହେଉଛି ମୋ MTର ଜନ୍ମଦିନ, ମାନେ ଆଜି ହିଁ ମୁଁ ପରଚେସ୍ କରିଥିଲି 2 ସେପ୍ଟେମ୍ବରରେ।
ସୋ ଗାଇସ୍, ଏବେ ଟାଇମ୍ ହେଲାଣି 7:48 ଆଉ ଅଲଗା ପ୍ରକାରର ଖରା ହେଲାଣି। ତ ଚାଲ ଯିବା, ଆଜି ୟାର ଜନ୍ମଦିନ, ମାନେ ଆକୁ ତ ଆଜି ରାଇଡ୍ କରିବାର ଅଛି। ତ ହ୍ୟାପି ବାର୍ଥଡେ MT। ମୋତେ ସବୁ ସିଚୁଏସନ୍ରେ ସାଥ ଦେଇଛି ମୋ MT। ତ ଚାଲ ଯିବା। ଏବେ ମୁଁ ଚାଲିଲି ତପଙ୍ଗ। ତ ଏଇଠୁ ଲଗଭଗ ହେବ 30ରୁ 35 କିଲୋମିଟର ହେବ। ମୁଁ ଏବେ ଅଛି ଆମ ଶ୍ରୀ ହସ୍ପିଟାଲ। ମୋତେ ରାଇଡ଼୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏବେ କଣ୍ଟିନ୍ୟୁ ମର୍ଣ୍ଣିଂରେ ମୁଁ ରାଇଡ଼୍ କରିବି କି ଆଉ ମୁଁ ରୋଡ଼ ଉପରକୁ ବାହାରି ସାରିଲା ପରେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେତେ ବି ଡିପ୍ରେସନ୍ରେ ଥାଏ, ମୋ ବାଇକ୍ ଚଲେଇଲେ ମୁଁ ପୁରା ସେଇଟା ରିଲିଜ୍ କରିଦିଏ। ଓଭରାଲି ଖରା ଯେମିତି ହେଉଥିଲା ସକାଳୁ, ମୁଁ ଭାବିଲି ମାନେ 6:30 ପାଖରୁ ଏମିତି ଖରା ହେଉଛି। ତାହେଲେ ପାଗଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ପାଗଟା ଅଛି। ୱାଓ। ସେଇଠି ମୁଁ ରହିଥିଲି କାରଣ ମୋ ଗୋପ୍ରୋର ଚେକ୍ କରୁଥିଲି କି ସାଉଣ୍ଡ କ୍ୱାଲିଟି କେମିତି ଅଛି। ତ ଫିଲହାଲ ଠିକ୍ ଅଛି, ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ଆଉ ମୁଁ ଭାବୁଥିଲି କି ଗୋପ୍ରୋର ଥରେ ମାନେ ଇଏ ଷ୍ଟାର୍ଟ ହେଲେ, ମାନେ ଥରେ ୱାନ୍ କ୍ଲିକ୍ରେ ରେକର୍ଡ଼ିଂ ହେଇଯାଏ। ଟିକେ ଏବେ ହ୍ୟାଙ୍ଗ ହେଉଛି, ଅପଡ଼େଟ୍ ଆସିଲାଣି। ଆଉ ତ ଚାଲ ଯିବା ଏବେ।
ସେ ଜାଗାରେ ମୁଁ ଟିକେ ଗାଡ଼ି ରଖୁଛି ଆଉ ଇନଷ୍ଟାଗ୍ରାମ ଟିକେ ଷ୍ଟୋରି ପକେଇଦିଏ, ହ୍ୟାପି ବାର୍ଥଡେ ମାଇ MT। ତ ଏବେ ଇନଷ୍ଟାଗ୍ରାମରେ ଷ୍ଟୋରି ପକାଇଦେବା। ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଫଲୋ କରିପାରିବେ, ଆପଣଙ୍କ ଇଚ୍ଛା।
नहीं।
କପିରାଇଟ୍ ପଡ଼ିଯିବ। ସୋ ଗାଇସ୍, ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି, ଯାଇକି ମାନସ ବ୍ଲଗ୍ ଫଲୋ କରିପାରିବେ। ସୋ ଚାଲ ଯିବା।
ସୋ ଗାଇସ୍, ସେଇ ବସ୍ଟା ନାଁ କ'ଣ? ମର୍ସିଡିଜ୍ V220d। ଭାଇରେ, ପୁରା ହ୍ୟୁଜ୍ ଗାଡ଼ିଟା ଅଛି। ଆମ ଭୁବନେଶ୍ୱରରେ ବହୁତ ସାରା ମାନେ ଭଲ ଭଲ ଗାଡ଼ି ଅଛି। ପ୍ରକାର ଆମ ଓଡ଼ିଶାକୁ ଯେଉଁମାନେ ଗରିବ କହୁଥିଲେ, ଭୁବନେଶ୍ୱର କେବେ ଆସ, ତମ ଷ୍ଟେଟ୍ରେ ଯେତେ ବି ଗାଡ଼ି ନଥିବ, ଆମ ଗାଡ଼ି ଆମ ଭୁବନେଶ୍ୱରରେ ସେତିକି ଥିବ। ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି ଏବେ। ଆଉ ମୁଁ ଏବେ ପହଞ୍ଚିଗଲି, ଏଇଟା ମହୁରା, ତା ଆଗକୁ ଟାଙ୍ଗି। ତ ଟାଙ୍ଗି ପାଖାପାଖି ହେଲା ତାପଙ୍ଗଟା। ତ ଆଗର କ୍ଲାଉଡ଼ଟା ସେପଟେ ଭାବୁଛି ପୁରା ଛାଇ ଥିବ, ଏପଟେ କିନ୍ତୁ ଖରା। ଏପଟେ ଦେଖିପାରୁଥିବେ କ୍ଲାଉଡ଼ ପୁରା ସଫା ଅଛି, ଆଗରେ ପୁରା ବହୁତ ସାରା କ୍ଲାଉଡ଼ ଅଛି, ଯେମିତିକି ଛାଇ ମିଳିପାରେ। ମୁଁ ଏବେ ତପଙ୍ଗ ବ୍ରିଜ୍ ଉପରେ ଅଛି ଆଉ ଟୋଟାଲ୍ ଚାରି ସାଇଡ଼୍ର ଭ୍ୟୁଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। ଆଉ ଏଇଠି ଟିକେ ଏବେ ମାନେ ଛାଇ ହେଇଛି ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ତ ସେପଟେ ଗୋଟେ ପାହାଡ଼ ଅଛି, ସେପଟେ ଆଉ ଗୋଟେ ତିନିଟା ପାହାଡ଼ ଅଛି, ଆଉ ତା ପଛକୁ ଗଲେ ଆହୁରି ସୁନ୍ଦର ଜାଗାର ଭ୍ୟୁଟା ଆସିବ। ସୋ ଚାଲ ଯିବା। ଏପଟେ ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁଟା ଆସୁଛି। ତ guys, this is the view of Tapang. ବହୁତ ବଢ଼ିଆ ଭ୍ୟୁ ଅଛି ଭାଇ, ପୁରା ଅଲ୍ଟିମେଟ୍। ଗୋପ୍ରୋରେ ବି କଭର୍ ହେଉନି, ଏତେ ବଢ଼ିଆ ଭ୍ୟୁ। ୱାଓ। ହଉ, ତ ଏଇପଟ ସାଇଡ଼୍ର ଭ୍ୟୁଟା, ତପଙ୍ଗରୁ ଜଷ୍ଟ ଗୋଟେ କ୍ରସର ପାର କରିକି ଆସିବେ, ତାପରେ ଏଇ ଟାଇପ୍ର ଭ୍ୟୁ ଦେଖିବାକୁ ମିଳିବ। ତ ୟାଠୁ ବି ବଢ଼ିଆ ଭ୍ୟୁଟା ଦେଖେଇବି, ଯେଉଁଠିକି ଆମର ପାଣି ଥିବ, ତା ସାଙ୍ଗରେ ଚାରି ସାଇଡ଼୍ରେ ପାହାଡ଼ ଥିବ। ତ ସେଇ ଜାଗାଟାକୁ ଯିବା। ବାଟରେ ଏଇ ଜାଗାଟା ଏତେ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ତ ଚାଲ ଯିବା ସେ ଜାଗାକୁ। ୱାଓ, ବହୁତ ବଢ଼ିଆ। ଆଉ ବେଶୀ ପାଖକୁ ଯିବା କଥା ନୁହେଁ, କାରଣ ପାଖରେ ଗଲେ ପଥର ଖସିବାର ଚାନ୍ସେସ୍ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଡେଞ୍ଜର ଜୋନ୍ସ।
ଏପଟେ କିଛିଟା ୱାର୍ଣ୍ଣିଂ ଲେଖା ହେଇଛି, ସାୟଦ କିଛିଟା ଇନସିଡେଣ୍ଟ ହେଇଥିଲା, ଆପଣମାନେ ଜାଣିଥିବେ। ୱାଓ, ଭିଉଟା ଦେଖ, ପୁରା ଅଲଗା ପ୍ରକାର। ତ ଏଇଠି କିଛିଟା ୱାର୍ଣ୍ଣିଂ ଲେଖା ହେଇଛି। ତ ସାୟଦ କିଛିଟା ଏଇଠି ଇନସିଡେଣ୍ଟ ହେଇଥିଲା, ମୁଁ ଶୁଣିଥିଲି। ତ ନିଷେଧାଞ୍ଚଳ, ଏଇ ଅଞ୍ଚଳଟି ବିପଦପୂର୍ଣ୍ଣ ଅଟେ, ପ୍ରବେଶ ନିଷେଧ। So this is the view of Tapang. Wow guys, ଗାଡ଼ି ଏଇଠି ପାର୍କ କରିଦେଇଛି। ଓଭରାଲି ଏପଟର ଭ୍ୟୁଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ସିନ୍ ଅଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ତପଙ୍ଗରେ। ଓଭରାଲି ଭ୍ୟୁଟା ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆଉ ଏପଟେ ପୁରା ପାଣିଟା ଗ୍ରୀନ୍ ଅଛି, ଆଉ ସେପଟେ ପୁରା ପାହାଡ଼, ଚାରି ସାଇଡ଼୍ ପୁରା ପାହାଡ଼ ଅଛି। ଆଉ ଉପରେ ବାଦଲ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ତା ସାଙ୍ଗରେ ଏଇ ପ୍ଲେସ୍ଟା ଏତେ ବଢ଼ିଆ ପ୍ଲେସ୍ଟା, କିନ୍ତୁ ଡେଞ୍ଜର ଜୋନ୍ ହେଇଯାଇଛି, ଯେଉଁଟାକି ବହୁତ ପିଲା ଆସନ୍ତି ଏଠି ବୁଲିବା ପାଇଁ, କିନ୍ତୁ ଏଠି ଆସୁନାହାନ୍ତି। ମୁଁ କ'ଣ ପାଇଁ କହୁଛି, ତ ସେଇଠି ଗୋଟେ ଛୋଟ ପିଲା ଥିଲା, ଆହୁରି ଦୁଇଟା ଲୋକ ଥିଲେ, ତାଙ୍କୁ ପଚାରିଲି, ସେ ଏଇଆ କହିଲେ କି ଏଇଠି ମାନେ ବହୁତ ପିଲା ଆସିଥିଲେ, ତ ସେଇ ଜାଗାରେ ଗାଧଉଥିଲେ, ତ ଗାଧୋଇବା ଭିତରେ ଜଣେ ଏଇଠି ବୁଡ଼ିକି ମାନେ ମରିଯାଇଥିଲା, ମାନେ ସେଥିପାଇଁ ମାନେ ତାଙ୍କର ଡେଥ୍ ହେଇଯାଇଥିଲା ଗୋଟେ ପିଲାର। ତ ସେଥିପାଇଁ ଏଟାକୁ ଡେଞ୍ଜର ଜୋନ୍ ମନା ହେଉଛି। ଆଉ ତା ସାଙ୍ଗରେ ଏଠି ଯେଉଁମାନେ କିଛି କହିଥିଲେ କି ଖସିକି କିଏ ମରିଯାଇଛି, ତ ଖସିକି କେହି ମରିନାହାନ୍ତି ଏପଟେ, ତ ପାଣିରେ ବୁଡ଼ିକି ଗୋଟେ ଭାଇ ମରିଯାଇଥିଲା। ତ ସେଇଥିପାଇଁ ଏଟାକୁ ରେଷ୍ଟ୍ରିକ୍ସନ୍ ଲଗାହେଇଛି। ମାନେ ଏପଟେ ଆସିଲେ କିଛି କହୁନାହାନ୍ତି, ଫିର୍ ବି ନିଜ ରିସ୍କରେ ଅଛି, କେ ନିଜ ରିସ୍କରେ ଆସିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି, ମାନେ ଆପଣଙ୍କର ଯଦି କିଛି ହେବ ମୋ ଦାୟୀ ହେବ। ତ ସେଇ ହିସାବରେ ଆପଣ ସେ ଉପରେ ବୁଲିକି ଯାଇପାରିବେ, ଏପଟକୁ ଆସନ୍ତୁନି। ଯଦି ଏପଟକୁ ଆସିବେ ବହୁତ କେୟାରଫୁଲି ଆସିବେ, ମୁଁ କହୁଛି। ତ ଚାଲ ଗୋଟେ ସିନେମେଟିକ୍ ସଟ୍ ନେଇ ନେବା, ଏନ୍ଜୟ କରନ୍ତୁ। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆପ୍ରକ୍ସ 11ଟା, ଆଉ ଓଭରାଲି ବହୁତ ଜୋରେ ଖରା କରୁଛି। ତ ଚାଲ ଯିବା ଏବେ ଭୁବନେଶ୍ୱର। ତ ବାଇକ୍କୁ ୱାଶ୍ କରିବି ଫାଷ୍ଟ, ତାପରେ ସିଧା ରୁମ୍କୁ ଯିବି। ତ ଜାଗା କେମିତି ହେଇଛି କମେଣ୍ଟରେ କହିବେ, ଟିକେ ସର୍ଟ କେମିତି ଲାଗିଲା କମେଣ୍ଟରେ କହିବେ। ସୋ ଚାଲ ଯିବା।